ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀ ସମୟରେ ରକ୍ତ ଅଭାବକୁ ଦୂର କରିବା ପାଇଁ ଗତକାଲି ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାରର ଜୀବନବିନ୍ଦୁ ଆନୁକୂଲ୍ୟରେ ପ୍ରାପ୍ତି କଲ୍ୟାଣୀ ମଣ୍ଡପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ 40 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି। ବିଧାୟକ ସମସ୍ତ ରକ୍ତଦାତାମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେହେତୁ ସାରା ଓଡ଼ିଶାରେ ରକ୍ତହୀନତା, ରକ୍ତ ଅଭାବ ଦେଖାଯାଇଥିଲା ରକ୍ତଭଣ୍ଡାରରେ ଏବଂ ବିଶେଷ ଭାବେ ବ୍ରହ୍ମପୁରରେ ମଧ୍ୟ ରକ୍ତ ଅଭାବ ଦେଖାଯାଇଥିଲା। କହିବା ପାଇଁ ଗଲେ ବ୍ଲଡ଼ ବ୍ୟାଙ୍କରେ ରକ୍ତ ଜିରୋ ହୋଇଯାଇଥିଲା କହିଲେ ଚଳେ। ଏବଂ ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଥିଲା ଯେ ରକ୍ତଦାନ ଶିବିର କରିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଅରୁପ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆମେ ଦୀର୍ଘ ଦିନ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ ଏବଂ ତା'ର ସୁଫଳ ମିଳିଛି। ଏବଂ ତା'ର ଶ୍ରେୟ ମୋର ଯୁବକ ଛାତ୍ର ବନ୍ଧୁମାନଙ୍କୁ ଯିବ। ସେମାନେ ଅତି ଉତ୍ସାହର ସହିତ ଆସି ରକ୍ତଦାନ କରୁଛନ୍ତି ଏବଂ ସେମାନେ ଖାଲି ରକ୍ତଦାନ କରୁନାହାନ୍ତି, ସେମାନେ ଏକ ମହତ୍ ପୁଣ୍ୟ କାମ କରୁଛନ୍ତି, କାରଣ ତାଙ୍କର ସେ ରକ୍ତଟି ବହୁତ ଜଣଙ୍କର ଜୀବନ ବଞ୍ଚାଇବାରେ ସହାୟକ ହେଉଛି। ଏବଂ ବିଶେଷ ଭାବେ ଥାଲାସେମିଆ ପେସେଣ୍ଟ ମାନେ ଯେଉଁମାନେ ଅଛନ୍ତି, ଛୋଟ ପିଲାମାନେ, ସେମାନଙ୍କୁ ପ୍ରତ୍ୟେକ ଦିନ ରକ୍ତର ଆବଶ୍ୟକତା ରହୁଛି 30ରୁ 40 ଖଣ୍ଡ ଏବଂ ସେଇ ରକ୍ତ ଦ୍ୱାରା ସେମାନଙ୍କ ଜୀବନ ଆଜି ବଞ୍ଚିଥିବା ଯୋଗୁଁ ମୁଁ ମୋର ସମସ୍ତ ଯୁବକ ଛାତ୍ର ବନ୍ଧୁମାନଙ୍କୁ, ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଏବଂ
କେବେଠୁ ଆରମ୍ଭ ହେଲା, କେବେ ସରିବ?
ଯେତେ ଦିନ ଯାଏ ରକ୍ତ ଅଭାବ ଦେଖାଯାଇଥିବ, ସେତେ ଦିନ ଯାଏ ରକ୍ତ ଦାନ ଚାଲିଥିବ।
1 ଲକ୍ଷରୁ ଅଧିକ ହେଲା ବୋଲି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ସେ ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଆଜି 1 ଲକ୍ଷରୁ ଅଧିକ ହେଲା ବୋଲି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, କାରଣ ତାଙ୍କର ନିର୍ଦ୍ଦେଶ କ୍ରମେ ହିଁ 1 ଲକ୍ଷ ରକ୍ତ ପହଞ୍ଚି ପାରିଛି ଏବଂ ତାଙ୍କର ଲିଡରସିପ୍କୁ ଗ୍ରହଣ କରି, ତାଙ୍କର ଲିଡରସିପ୍କୁ ମାନି, ତାଙ୍କର ଯେଉଁ ଦୂରଦୃଷ୍ଟି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇ ଦୂରଦୃଷ୍ଟିକୁ ଆଖି ଆଗରେ ରଖି ଆଜି ରକ୍ତଦାନ ଆମେ 1 ଲକ୍ଷରେ ପହଞ୍ଚୁଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।